ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପ୍ରା, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ମାମୁଁଙ୍କ ଘରକୁ, ମାନେ ମଳାସୁରଙ୍କ ଘରକୁ। ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ମାମୁଁ ଘର ସବୁ ଲଗେଇଛନ୍ତି, ପାନ ଗଛଠୁ ଆରମ୍ଭ କରି କଣ୍ଟେଇ ମୁଣ୍ଡିଠୁ ସବୁ ଆରମ୍ଭ କରି ସବୁ ଜିନିଷ ଲଗେଇଛନ୍ତି। ତାଙ୍କ ଘର ପାଖରେ ଗୋଟେ ଛୋଟିଆ ପୋଖରୀ ବି ଅଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ପାନ ଗଛ। ପାନ ଗଛ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ଦେଖାଉଛି।
ତ ଦେଖନ୍ତୁ, ଏଇଟା ହେଉଛି ପାନ ଗଛ ଆଉ କଦଳୀ ଗଛ ବି ଅଛି ଆଉ ବାଇଗଣ ଗଛ। ସିପ୍ରା ତ ପଳେଇଲେ ସିଆଡ଼େ, ମାଇଁ ବୋଉ ହେକା ସବୁ ଆଗକୁ ଗଲେଣି। ମୁଁ ଦେଖାଉଛି ଆପଣମାନଙ୍କୁ, ତାଙ୍କ ପାଖକୁ ଯିବା ଏବେ। ଏଇଟା ହେଉଛି କ'ଣ ନଡ଼ିଆ ଗଛ, ତାପରେ ଗୋଟେ କଲରା ଆଉ ବିନ୍ସ, ଝୁଲଣ ଲାଗିଛି ସେପଟ ସାଇଡ଼୍ରେ। ସଜନା ଗଛ ବି ସେଇଠି, ସଜନା ଛୁଇଁ ଅଛି, ହାଇବ୍ରିଡ଼। ଏଟା ରସୁଣ, ଭେଣ୍ଡି, ପାଲକ, ଏଟା କୋଉଟେ ଶାଗ, ଲଙ୍କା ଅଛି, ଟମାଟୋ ଗଛ ଅଛି। ତ ସବୁ କିଛି ମୋ ମାମୁଁ ଘର ଫସଲ କରନ୍ତି ଖାଇବା ପାଇଁ, ବିକ୍ରି କରନ୍ତିନି, ଖାଇବା ପାଇଁ। ଏଇଟା ହେଉଛି ତାଙ୍କ ପୋଖରୀ, ମାଛ ଛାଡ଼ିଛନ୍ତି ସେଥିରେ, ମାମୁଁ ଘର ପୋଖରୀ। ଆଉ ଆପଣମାନଙ୍କୁ ଦେଖାଉଛି ସବୁ କିଛି, ସବୁ କିଛି ଚାଷ କରୁଛନ୍ତି ମାମୁଁ ଘର। ଚାଲନ୍ତୁ ଯିବା ଏବେ ସିପ୍ରା ହେକା ଯେଉଁଠି ଅଛନ୍ତି, ସେ ତାଙ୍କର ଆଉ ଗୋଟେ ବାଡ଼ି, ସେଇଟା ମାମୁଁଙ୍କର, ଏଇଟା ବି ଗୋଟେ। ଏଠାରେ ମେଥି ଶାଗ ଦେଖ ଲାଗିଛି।
ହେରା ଫିରିକ ମେଥି ଶାଗ ଆଉ ଭଳି ତୁ ଆଣିନଥିଲୁ।
ହୁଁ ହୁଁ ହୁଁ
ଦେଖିଲା ସେ ଯେମିତି ଆସିବା କଥା ଯାହା ପରେ ପରେ ଲକ୍ଷଣ ଆସିଲେ ହେଠି ପଛରେ।
ତାଙ୍କ ଭାଇ ନା ତ ଆଉ ଆମ ନନାଙ୍କ ନାଁ ଏଇଟା।
ଏଇ ପାଳୁ ତୋଳି ତାଡ଼ା ହେଇନି ନା?
ହେଲାନି ଧନ କିଛି ନାଇଁ, ସେ ତାଡ଼ିଲେନି, ରଖିଦେଲେ।
କେବେ ତଡ଼ା ହବ? ଆର ବର୍ଷ?
ହଁ, ଆର ବର୍ଷ ଟିକେ ହବ କଥା। ହେଲାନି ଦେଖ, ତାଡ଼ି ତାଡ଼ି କଲେନି ସେ।
ଏଟା ଭେଣ୍ଡି ଲାଗିଛି।
ଖୁମ୍ବା ଆଳୁ ତାଡ଼ି ଦେଲେନି?
ତାଡ଼ି ନାହାନ୍ତି ଅଜା।
ଏଟା ହଳଦୀ।
ଅଜା ତାଙ୍କ ନାହାନ୍ତି।
ଅଜା।
ଏରା ହଳଦୀ ନା ଅଦା ନା କଣ ଏରା? ହଳଦୀ ନା ଅଦା?
ହଳଦୀ ନୁହେଁ, ପାଳୁଅ।
ପାଳୁଅ। ଅଦା ଲଗଉନ?
ଅଦା ସେଇଠି।
ଆଚ୍ଛା, ହେଇଗୁରା ଅଦା। ହଁ, ହେଗୁରା ଅଦା।
ଲଙ୍କା ଗଛ ଥୋଲା ହେଇକି ଲଙ୍କା ଏତେ ବଡ଼ ଲଙ୍କା।
ସେଇଟା ଦେଖୁନ, ଆମ ମାମା ସେଥିରେ ପ୍ରବଳ ଲଙ୍କା।
ହଁ।
ସବୁଆଡେ ଛାଡ଼ିବେ, ଆମେ ଜାଣିଛୁ, ଆମେ ଦେଖିଛୁ ପରା ମୋବାଇଲରେ ବୋଉଙ୍କର ପୁଅଙ୍କର। ରୁବିନା କହୁଥିଲେ ନା କୋଉଠି ଗୋଟେ ମାଉସୀ।
ଇଏ ତ ହେଇନି।
କଣ ଥଣ୍ଡା?
ହଁ,
ଏହିନୁ ହବନି ବାପା, ଆଉ 15 ଦିନ ଗଲେ।
ମୋ ଫଣ୍ଡା ଦେଖିଲ, ମୋ ଫଣ୍ଡା।
ହଁ, ତା ପାଖରେ।
ଝୁଲଣ ଗଛ ହେଇଛି କି ହେଇନି?
ହେଲାନି।
ହେଲାନି ବିନି ଗଛ ହଉନି, ଯୋଉଠି ଲଙ୍କା ତ ମେଚା ମେଚା ହେଇକି ଗଛ।
ଏଇଠି ହେଇଛି ପରା ଉପରେ।
ଗୋଟେ ଗୋଟେ ପୋତିଛ କେବେ?
ନାଇଁ, ପୋତି ପୋତି ଏଇଠି ହେରା ହେଇଗଲା ହେଲେ ଡଙ୍କ ଦେଇକି ମାରିବ ତାପରେ।
ସବୁ ଗଛ ଲାଗିଛି ନା, ବଢିଆ ଲାଗୁଛି।
ଏଇଠି ପତା ଲାଗେ।
ଫ୍ରେଣ୍ଡସ୍, କଦଳୀ ଗଛ ଆପଣମାନେ ଦେଖନ୍ତୁ, ପୁରା କଦଳୀ ଭରି ଯାଇଛି ଗଛରେ।
ହଁ ବା, ଦେଖାଯାଉଛି ପୁରା ଲମ୍ବା ଲମ୍ବା।
ହାଇବ୍ରିଡ ହେରା କଦଳୀ।
ଗଛ ଗୁରା ହେଇଥିବ ଏଇ ଯୋଉଟାକ ଏଇଥିରୁ ଗୋଟେ ହେଇଥିବ।
ଆଖୁ ଗଛ ବି ଲଗେଇଛନ୍ତି ମାମୁଁ ଘର, ଶିମ୍ବ ଲଗେଇଛନ୍ତି, ଆଖୁ ବି ଅଳ୍ପ ଲଗେଇଛନ୍ତି ଖାଇବା ପାଇଁ। କୋଉଠି ଶୋ ଗଛ କୋଉଠି ଅଛି?
ପିଜୁଳି ଗଛ ଏଠି ଗୋଟେ ଆହୁରି।
ମୁଁ କହୁଛି ଶାଗୁଆନି ଗଛ, ମୁଁ ଆରଥରକ ଯାଇଥିଲି।
ଏରା ତ ଇଏ ଗୁଡ଼ାକ ନା ସପୁରୀ।
କାଇଁ ବୁଲଉଛୁ କୁଆଡେ?
ଏଇଗୁଡ଼ା କହୁଛ?
ହଁ।
ଏଇ ପାନ ଗଛ ବି ଲାଗିଲାଣି, ଚଢ଼ିଗଲାଣି ଉପରକୁ।
ଯାହା ଦେଖିବ ମାମୁଁ ଘର
ତ ଫ୍ରେଣ୍ଡ, ସେଇଟା ହେଉଛି ଗୁଣ୍ଡି, ଧୂଳି ଗୁଣ୍ଡି।
କାନ୍ଦିଆ ଗଛକୁ ଲେମ୍ବୁ ଗଛ।
ମୁଁ ତ ଜାଣିପାରିନଥିଲି ଏଇଟା ଧୂଳି ଗୁଣ୍ଡି କୁହନ୍ତି ବୋଲି। ଗୁଣ୍ଡି ଯେଉଁ ଲୋକମାନେ ଖାଉଛନ୍ତି।
ଟମାଟୋକୁ ଭାରି ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଲେଇ ଭଲ ଖରାର ଫୁଲ ଖରା ପ୍ରୋଟିନ୍ ଖାଉଛି ବିଲେଇ। ପୁରା ଶୀତ 4-5 ଦିନ ହେଲା ଯେଉଁ ଖରା ହେଉନଥିଲା, ସେ ଶୀତ ପୁରା।
ଗଡୁଛି ସେ ଅନୁଲ ହଁ କରୁଛି। ତାକୁ ମଜା ଲାଗୁଛି, ଗଡୁଛି ଭଲ।
ହଁ।
ରୁମ ବଢିଆ ଲାଗିବ ଲୁଙ୍ଗିଟା।
ଖାଇସାରିଲାଣି? ଦୁଷ୍ଟ ଗଲ ନେଇକି ପଳେଇ ତମକୁ ରୁହ।
ହଁ, ପଡ଼ିବୁ ଚିହ୍ନି ଯା।